ମୋ ବାପା ଗିରାଇଣ୍ଡର, ମା ମିନେରାଲ ୱାଟର, ମୋ ସାନ ଭାଇ ଡେଞ୍ଜର, ତା ତଳୁଟା ଗଦ୍ଦାର। ମୁଁ ଦେଖିବି ତ କୋଉ ବୋପା ଆସିକି ମୋତେ ସାମ୍ନା କରିବ।
କୋଉ ବୋପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ବୋଉକୁ ପଚାରିଲେ ସେ ଠିକ କରି କହିଦବ କେତେ ଜଣକୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣକୁ ଡିଲେଟ୍ କରିସାରିଲାଣି।
ଏଇଠି ମତେ ଅନେଇଲ।
କେମିତି ଅନେଇବି? ଖାଲି ଆଖିରେ ଅନେଇବି ନା ଚଷମା ଦେଇକି ଅନେଇବି?
ନା, ମତେ ତମେ ପ୍ରେମ ସେ ଅନା।
ମୁଁ ପୁରା
ମତେ ଆଉ ଥରେ ଭଲସେ ଭଲ ପାଉଲ।
ହଁ, ଭଲ ପାଉଛି।
ଆଚ୍ଛା।
ଏପର୍ଯ୍ୟନ୍ତ ହେଇଗଲାଣି।
ହଁ, ତମେ ତାହେଲେ ମତେ ବାହାଇକି ତମ ଘରକୁ ନେଇ ଚାଲ।
ହଁ।
ତମ ବିନା ମୁଁ ଜମା ରହିପାରୁନି ଲୋ।
ହଁ।
ସବୁବେଳେ ଖାଲି ତମରି କଥା ମନେ ପଡୁଛି। ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି ମୋ ଧନ କଥା ମନେ ପଡୁଛି। ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି, ଦେଖୁନ।
ମତେ କଣ ଆରାମ ଲାଗୁଛି? ମତେ ବେଶୀ କଷ୍ଟ ହଉଛି। ତମ କଥା ଯେତେବେଳେ ମୋର ମନେ ପଡିଯାଉଛି, ମୋ ତଳ ପେଟ ଓଦା ହେଇଯାଉଛି ଲୁହରେ ଲୁହରେ।
ହଁ, କୁହ କୁହ।
ପତଳେଇକି ଭାବିବ, ବହଳେଇକି ଭାବିବ।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ। ଶଳା, କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଣା ହେଇ ବ୍ରିଜ ଦେଇ ବାଗଲପୁର ଭିତରେ ବସିକି ଚାଲି ଯାଉଛି।
ମୋ ଧନ ମତେ କେତେ ଭଲ ପାଉଛି ଲୋ।
ଯଦି ମାପିଆ ଯନ୍ତ୍ର ଥାନ୍ତା, ମୁଁ ଛାତି ଉପରେ ଥୋଇ ଦେଇକି ଦେଖେଇ ଦିଅନ୍ତି କଣ୍ଟା କେତେ ଉଠିଛି। ତମ କଥା ଯେତେବେଳେ ମନେ ପଡ଼ିବ ତ ବିଶ୍ୱାସ କର, ତମ କଥା ଯେତେବେଳେ ମନେ ପଡ଼ିଯାଉଛି, ଗୋଟେ ତକିଆ 8 ଦିନ ଯାଉନି।
ତକିଆ ପୁଣି କୁଆଡେ ଯାଉଛି ଲୋ? ତାକୁ କୁଣ୍ଡଉଛ ନା ଲୋ? କାହିଁକି ଲୋ?
କେବଳ ତକିଆ ଆଣ୍ଡ୍ରୁଆର ସେଟ୍ ର ତକିଆ, ସେ ତକିଆର ତୁଳା କୁଆଡ଼େ ପଳଉଛି, ବେଡ ଉପରେ ଖାଲି ଖୋଳଟା ପଡ଼ିକି ରହୁଛି।
ଆରେ, ତୁଳା ପୁଣି କୁଆଡେ ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପ, କିଛି ତୁଳା ଲାଗେ ଚାଳେ ସଜନୀଲ, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳ ସଜନୀଲୋ, କିଛି ତୁଳା ପାପୁଲିରେ ସଜନୀଲୋ, କିଛି ତୁଳା ପାପୁଲିରେ।
କିଏ ବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି, ତୁ ଲୁକଉଛି? ଶଳା, ଏଇଟା କଣ ନାଚ ଆଖଡ଼ା ଶାଳା ଭାବିଛୁ ନା କଣ? କିଏ ବେ ଶଳା ତୁ? ଏ, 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 ଏ,
ଭାଇ, ଏଇଟା ଶଳା ଅଣ୍ଡିରାଟା।
ଏ, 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 ତୁ କିଏ ବେ? କିଏ ବେ ତୁ?
ହାଇଦର।
ହଁ।
उसका छोटा भैया भाईदर।
ଏ,
ଭୁଲେଞ୍ଜର।
ତତେ କୋଉ ଦେଖିଲା ଭଳିଆ ମନେ ହଉଛି।
ଦେଖିଦବ, ଆମେ କଣ ମାଳେଇ ଫିଗର?
ନା।
ଆମେ ନ୍ୟାସନାଲ ଫିଗର। ଦେଖିଦେବ, ବଡ଼ କେସ୍ ଦେଖିଥିବ, ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ରେ ମୁଁ ପେପରରେ ବାହାରିଥିଲି, ଫ୍ରଣ୍ଟ ପେପର ତମେ ଦେଖିଥିବ।
ନା।
ଏ ଖାଲି କଣ ସେତିକି? ଏଇ ନିକଟରେ ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମଲେ, ତାଙ୍କ ବିମାନ ପୁରା ପାଉଁଶ ହେଇଗଲା। ସେଇ କେସ୍ରେ ମୁଁ ଆତକ ଟିଭିରେ ବାହାରୁଛି।
ବୋଲ।
ତମେ ଚିହ୍ନି ପାରୁନ କଣ ଯେ? ଇଏ ପା ହାଇଦର ଭାଇ, ଭାଇଦର।
କିଏ?
ହଁ, ଦେଖୁନ, ତାଙ୍କ ପିଠି ପଟେ ଲେଖା ହେଇଛି ଭାଇଦର। ସେ ନୁହଁ ନା ହାଇଦର ଡାହାଣ ହାତ ଲୋ ବାବା, ୟାର ନୁହଁ ନା ଇଏ ଲମ୍ବା।
ୟାର ଲମ୍ବା ବୋଲି ତୁ କେମିତି ଜାଣିଲୁ?
ସେ ଡେଲି ରାତିରେ ମତେ ଭିଡିଓ କଲେ ଦେଖାଉଛନ୍ତି ଲୋ ବାବା, ଇଏ ଲମ୍ବା, ପଚାରୁନ।
ହଁ, ମୁଁ ଜୁମ୍ କରିକି ଦେଖା। ଆଜି ରବିବାର ଦିଥର ଦେଖେଇଛି। ଭୁଜାଲି ନୁହଁ, ପକେଟ ଛୁରୀ।
ଆଁ? ଇରେ, ଏଇ, ଏଇ, ଇରେ, ତୁ ସେଇ ନା?
ତମେ ସେଇ ନା?
କିଏ ନା କହିଲୁ?
ତମେ ଆମ ଓଲି ନାନୀ ଘଇତା ମଥୁରୁ ପିସା ପିସା ପିସା।
ଇଏ ଭିକୁ ଭାଇ, ତୁ କଣ ମୋ ବାପାଙ୍କୁ ଚିହ୍ନିଛୁ ଲୋ?
ଚିହ୍ନିଛି ମାନେ ତୋ ବାପାର ମୋର ବଢିଆ ସମ୍ପର୍କ। ତୋ ବାପାର ମୋର ଗୋଟିଏ ଦିନ ଦେଖା ସାକ୍ଷାତ ନହେଲେ ତୋ ବାପା ମନ ଖରାପ, ମୋ ମନ ଖରାପ। ତୋ ବାପାର ମୋର ଦୀର୍ଘ 20 ବର୍ଷ ତଳ ସମ୍ପର୍କ।
ବାପା, ଭିକୁ ଭାଇର କେତେ ସ୍ମରଣ
20 ବର୍ଷ ତ କାହିଁକି, 200 ବର୍ଷ ତଳେ। ଯଦି 200 ବର୍ଷ ତଳେ ତା ବାପା ଦେଖିଥାନ୍ତା, ତା ବାପା ଚିହ୍ନି ପକେଇଥାନ୍ତା।
କେମିତି?
ଆମ ସମ୍ପର୍କଟା ସେଇଆ, ଆମର ପୁରା ନିବିଡ଼ ସମ୍ପର୍କ।
ଏ ବାପା।
ଆଁ?
ତୋ ଗୋତଳ କହୁଛୁ, ସେ ସମ୍ପର୍କ କଥା ତୁ ମନେ ପକାନା। ସେ ସମ୍ପର୍କ କଥା ମୋର ମନେ ପଡ଼ିଲା ବେଳକୁ ମୋ ଦେହ ଲୁସି ଯାଉଛି।
ଆଉ ଉଲୁସିବନି, ଆମର ଯାଇଥାଏ ସମ୍ପର୍କ। ଆମର ଉଲିସିବ ଉଲିସିବ, ଆମ ସମ୍ପର୍କ ଗଭୀରରୁ ଗଭୀରତମ। ଆମର ଯାଇଥାଏ ଆମର ବାଇଗଣ କିଆରି ସମ୍ପର୍କ।
କଣ, ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ନା, ଗାଁ ଲୋକ, ଗାଁ ହିସାବରେ ମୋର ବଡ ବାପା।
ବଡବାପା।
କିନ୍ତୁ ମୋ ମା ବାପା ଗୋଟେ ସୁଯୋଗ କରିଦେଇଥିଲା, ସେଇ ହିସାବରେ ପିଇସା।
ପିଇସା।
ମୁଁ ବଡ ବାପା ଡାକୁଛି।
ନାଇଁ।
ସେଇ କିନ୍ତୁ ହେଲେ ବାଇଗଣ କିଆରି ସମ୍ପର୍କ, ସେ ସମ୍ପର୍କ ପୁରା ଗଭୀରରୁ ଗଭୀର।
ତାହେଲେ ଆସ, ଆମେ ବି ସେ ବାଇଗଣ କିଆରିକୁ ଯିବା।
ମନା କର। ଗୁଞ୍ଜା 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 ଗୁଞ୍ଜା, ଜାଣିନାହାନ୍ତି ସେ ବାଇଗଣ ଖରାପ।
ତୁ କାଇଁ ସେ ବାଇଗଣ ତିଆରି ଯିବୁ?
କି ଜାଣିଛ ନା?
ନା।
ନା, ତାପରେ ଭାବ, ଚିନ୍ତା କର, ଅନୁଧ୍ୟାନ କର, ଗବେଷଣା କର, ତାପରେ ତମେ ଚିନ୍ତା କର ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ଠିକ ଅଛି, ମତେ ତାହେଲେ ସେ ବାଇଗଣ କିଆରି ଗପ ଶୀଘ୍ର କୁହ।
ନା, ଗପଟା କହିବି, ଭଲ ଗପଟା, ଷ୍ଟୋରି ଭଲ, ପେଥେସ ବେଶୀ ଅଛି। କିନ୍ତୁ ମୋର ବା ଶଳା ଡେଇଁବା ଅଭ୍ୟାସ।
ତୁ ଡେଇଁ ପଇଲେ ମୁଁ ମାଡ଼ି ବସିବି।
ବାପା ମାଡ଼ି ବସି ଆଉ।
ତମେ କହିବ ତ?
ହଁ।
କେତେ ମସିହା କଥା?
1999 ମସିହା।
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା ଲାଲ।
ଝିଅର ବଢିଆ ମେମୋରି, ଗ୍ୟାଲେରୀ ଫାଙ୍କା। 1999 ମସିହା ବାତ୍ୟା ହେଇଥିଲା, ପିଇସା ମନେ ଅଛି? ସେଠୁ କି ଶୀତ, ପ୍ରବଳ ହାଡ଼ ଭଗା, ହାତ ଭଗା ଶୀତ। କିନ୍ତୁ ସେ ବର୍ଷ ବାଇଗଣ ଭଲ ଫଳିଥାଏ ଓ ଉଚ୍ଚା ରେଟ୍ ଥାଏ। ପିଇସା ପାଖରେ ଟଙ୍କା ନାହିଁ, ମୋ ପାଖରେ ଟଙ୍କା ନାହିଁ। ମତେ ପଇସା ମାଗିବାକୁ ଆଇଥିଲେ। ମୁଁ ପ୍ରପୋଜାଲ କଲି, ପିଇସା ଦରକାର ନାହିଁ, ପଇସା ମାଗିବା ଦରକାର ନାହିଁ, ବାଇଗଣ ଭଲ ରେଟ୍ ହେଇଛି, ବାଇଗଣ ଫଳିଛି, 4-5 ବସ୍ତା ବାଇଗଣ ଆମେ ମାର୍କେଟରେ ବିକିଦେବା। ଏଇଆ କଥାଟା କରି ରାତିରେ ଯାଇକି ବାଇଗଣ କିଆରି ପାଖରେ ପହଞ୍ଚିଗଲୁ। ତୋ ବାପା ଖତି ଫତି ଖୋଲିଦେଲା, ମୁଁ ପେଣ୍ଟ ଖୋଲିଦେଲି, ବାଇଗଣ କିଆରି ଭିତରେ ପଶିଲୁ। କି ରକ୍ତ! ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
କିଲା, କାହିଁକି?
ତ ଆସ୍ତେ କହ, ମାନେ କଣ୍ଟା ବାଜି ଚିରି ହେଇଯାଇଛି, ଫୋଡ଼ି ହେଇଯାଇଛି। ଲୋ ବାପ, ବାଇଗଣ କିଆରି ସାରା କଣ୍ଟା, ପ୍ରବଳ କଣ୍ଟା ନୁହଁ।
ଏ କେତେ ବାଇଗଣ ହେଇଥିଲା କିଲୋ?
ହଁ, କେତେ?
ଏକରେ 1.5 କେତେ।
ହଁ, ବାଇଗଣ କିନ୍ତୁ ଫଳିଥିଲା ଜଳ ଲୋଭ ହବ ଦେଖିଲେ ଆଉ। ଲମ୍ବା ଗୋଲେଇ ନେଫା ପେନ୍ଥା ଜାଆଁଳା କଳା ଧଳା ପ୍ରବଳ ବାଇଗଣ ଫଳିଛି। ଆମେ ଭାବିଲି 4 ବସ୍ତା ବିକିଦେବୁ। ପିଇସା ଅଖା ଧଇଲା, ମୁଁ ତୋଳିବାକୁ ବାହାରିଛି। ବେଳା ତ ଶଳା ଆମର ଖରାପ କରିବ କଣ? ଏତିକି ଗୋଟେ ସେ ରାଣ୍ଡି ଦିନା ବୋଉ ଉଠିକି ବାଡ଼ି ବଡ଼ କବାଟା ଖୋଲିଲା।
ଖାଲି କବାଟ ଖୋଲା, କବାଟ ଖୋଲି ଲାଇଟ୍ ଦେଇ ଆମରି ଆଡ଼କୁ ମାଡ଼ି ଆସିଲା।
କେଡ଼େ ବୋକା ତମେ, ସେଠୁ ପଳେଇ ନ ଯାଇକି ଆହୁରି ଏଠି କଥା ହେଇକି ବାଇଗଣ ତୋଳୁଥିଲ।
ଆମେ ପଳେଇ ଭାବୁଛୁ, ମୁଁ କହିଲି ପିଇସା ଆମେ ରହିବାର ଦରକାର ନାହିଁ, ଆମର ବାଇଗଣ ଶଳା ମାର ତ ଯାହା ହବ, କେହି ରାତିରେ ଦେଖିବେନି, ଶଳା ସକାଳକୁ ଭାଇରାଲ ହବ ବାଇଗଣ ଚୋର। ମୋର ଗୋଟେ କଳା ବାଇଗଣ ଧର ଦେବେ, ତମର ଗୋଟେ ଗୋଲେଇ, ଭାଇରାଲ ହବ ବାଇଗଣ ଚୋର। ଆମର ବାଇଗଣ ଚୋର କରିବା ଦରକାର ନାହିଁ, ଆମେ ପଳେଇବା। ଏମିତି କଥା ମୁଁ ପିଇସାକୁ ଚାଲିଲି। ବାହାରିଲା ବେଳେ, ଯିବାକୁ ବାହାରିଲା ବେଳେ ବାଇଗଣ ହାତରେ ପଡ଼ିଗଲା। ଆଉ ମୁଁ ଧରି ପକେଇକି ଟାଣୁଛି, ସିଏ ଛିଣ୍ଡୁନି। ମୁଁ ଟାଣୁଛି, ସିଏ ଛିଣ୍ଡୁନି। ମୁଁ ଇଏ ତା କୋଉ ରକମର ବାଇଗଣ କି? ଆଉ ଥରେ ଟାଣିଲି, ତା ବୁଦା ହଲିଲା। ମୁଁ କହିଲି ଚାଷୀ ମରିଯିବ ବିଚରା, କେତେ ପଇସା ଖର୍ଚ୍ଚ ସାର ପାଣି ଦେଇଛି, ଇଏ ମରିଯିବ। ଇଏ କୋଉଠିକା ବାଇଗଣ? ଇଏ କଣ ବ୍ରାହ୍ମଣ ବାଟି ସୁର ଭାଇ ବାଇଗଣ କି?
ତାପରେ କଣ ହେଲା?
ମୁଁ ଯୋଉ ବାଇଗଣକୁ ଧରିକି ଟାଣୁଥିଲି, ସେ ଛିଣ୍ଡୁ ନଥିଲା। ତାର ଆସ୍ତେ ଆସ୍ତେ ଦୈର୍ଘ୍ୟ ବୃଦ୍ଧି ହେଲା।
କଣ ଘଟିଲା?
ତାପରେ ତ କର୍ଣ୍ଣମୂଳିଆ ବସିଲା।
ମୋ ବାପା କାହିଁକି ମାଇଲା ଲୋ?
ମତେ ଶିଖେଇ ବାଇଗଣ ଚୋରି କରିବାକୁ ଶଳା ପୋଲୁ ବଗତାଲା। 8 ଦିନ ମୁଁ ଶଯ୍ୟାଶାୟୀ ହେଲି। ମୋ ସ୍ତ୍ରୀ ମତେ ଛାଡ଼ି ବାପ ଘରକୁ ପଳେଇଲା।
ଏ ବାଇଗଣ ପାଇଁ ମୋ ମା ପଳେଇଥିଲା ଲୋ।
ଆଉ
ସେଇ ଦିନରୁ ତ ମା ବାଇଗଣ ଖାଉନି।
ମୋ ବାପା ହାତରୁ ଆଣୁନି।
ଗୋତଳ ତୁ ହାତ ଧରୁ, ତୁ ଏଠୁ ଗଲୁ, ସେ କଥା ମନେ ପକା।
ନା, ନା, ହଁ, ତମେ କାହିଁ ଗୋଟେ ଗୋଟେ ମୁଁ ଛୁଆ ତମର ପୁରୁଷ ଲୋକଟା, ମୋ ଗୋଟେ ଗୋଟେ ମତେ ମାରିବ ନା କଣ?
ନାଇଁ, ନାଇଁ, ତୁ ସେ କଥା ମନେ
ମୁଁ ଯାଉଛି, ମୁଁ ଯାଉଛି, ତମେ କିଛି ନାହିଁ। ହେଲେ ଭାବୁଛି।
କଣ?
ସେଇଟା।
କୋଉଟା?
ଯୋଉ ବାଇଗଣଟାକୁ ଟାଣୁଥିଲି ସେ ଛିଣ୍ଡୁ ନଥିଲା, ସେଇଟା କଣ ପଥୁରିଆ ବାଇଗଣ ନା ବାଲିଆ ବାଇଗଣ?
ତୋ ମା ଘରେ।